ମାନେ ଆମର ରେଡି ହେଇଯାଇଛି, ଦେଖିପାରୁଥିବେ ତା ଗେଟଅପ୍ଟା। ଯେତେ ବି ଆମ ପାଖରେ ଜିନିଷ ଅଛି, ସେଇ ଜିନିଷରେ ଆମେ ସବୁ ଭିଡ଼ିଓ କରୁଛୁ, ଖରାପ ଭାବିବେନି। ଆପଣମାନଙ୍କୁ ଆମ କମେଡ଼ି ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ଯାଆନ୍ତି, କାମ କରନ୍ତି ଏବଂ ବିଲରେ ଯେଉଁ ଖାଇବା ଖାଆନ୍ତି, ସେଇଟା କେଉଁ ଭଳି ଲାଗେ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ପଳେଇ ଆସିଛି ସକାଳୁ ସକାଳୁ କେଉଁଠିକି ନା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେଉଁଠି ମୁଁ ପଳେଇ ଆସିଛି ସକାଳୁ ସକାଳୁ, କାରଣ ବାପାଙ୍କ ପାଇଁ ଭାତ ନେଇକି ଆସିବାର ଥିଲା, ନେଇକି ପଳେଇ ଯାଇଛି। ଶୋଇଥିଲି, ଉଠିଛି, ମୁହଁ ଧୋଇଛି, ଯାଇଛି, ଦାନ୍ତ ଫାନ୍ତ କିଛି ଘଷିନି। ଆପଣ ମୁହଁରେ ଦେଖିକି ଜାଣିପାରୁଥିବେ, ମୋ ମୁହଁରେ ତ ସବୁ ବ୍ରଣ ଫ୍ରଣ ବାହାରିକି ମୋ ସ୍କ୍ରିନ୍ ପୁରା ଖରାପ ହେଇଗଲାଣି। ହେଲେ ମୁଁ କିଛି ୟୁଜ୍ କରେନି, ଫେସ୍ ୱାଶ୍ ଫେସ୍ ୱାଶ୍ ମୁଁ କିଛି ୟୁଜ୍ କରେନି। ଦେଖିପାରୁଥିବେ, ଛାଡ଼ନ୍ତୁ ସେ କଥା। ଦେଖିପାରୁଥିବେ, ଆମେ ଦେଖୁଛି ଆମର ଫେସ୍ ସବୁ ଦେଖୁଛି କେଉଁ ଭଳିଆ। ଆଜିର ପାଣିପାଗ ଦେଖିପାରୁଥିବେ କେଉଁ ଭଳିଆ, ବହୁତ ବଢ଼ିଆ ଅଛି ଆଜିର ପାଣିପାଗଟା। ଆପଣମାନଙ୍କୁ ଗୋଟେ କଥା କହୁଛି, ଏଇଟା ସତ କି ମିଛ କହିବେ। ଯେଉଁମାନେ ବି ଚାଷୀ ଘର ପିଲା ବିଲକୁ ଯାଆନ୍ତି, କାମ କରନ୍ତି ଏବଂ ବିଲରେ ଯେଉଁ ଖାଇବା ଖାଆନ୍ତି, ସେଇଟା କେଉଁ ଭଳି ଲାଗେ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। କହିଲେ ମୁଁ ଆଗରୁ ଯେତେବେଳେ ବି ବିଲକୁ ଆସେ, ମୁଁ ଘରେ ଖାଇବିନି, ନେଇକି ପଳେଇ ଆସିବି, ବିଲରେ ବାପାଙ୍କ ସହିତ ଖାଇବି। ମୋତେ ବହୁତ ମଜା ଲାଗେ, ସିରିୟସଲି ମଜା ଲାଗେ। ଆପଣମାନେ ଯିଏ ତ ଖାଇଥିବ ସିଏ ତା'ର ମଜା ଜାଣିଥିବ। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ। ମୁଁ ଖାଇବା ନେଇକି ଆସିଥିଲି, ଟିକେ ଦେଇ ଦେଇ ଆସିବା, ତାପରେ ପୁଣି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କରିବା? ଷ୍ଟାର୍ଟ। ସେଇବାତେ ମୁଁ ଆସିକି ବିଲରେ ପହଞ୍ଚିଗଲି। ଏଇ ବିଲ ରୁଆ ଯାଉଛି। ବହୁତ ଦିନ ପରେ ବିଲକୁ ଆସିଲି, ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଆକାଶର ଆଜି ଭିଉଟା ପୁରା ଗଜବ ଅଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ବିଲରୁ। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯାଉଛି ଆମ ବିଲ ପାଖକୁ ଏଇଠି, କାରଣ ଆମର ଗୋଟେ ବିଲ ଅଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ ଏଇଟା ହେଉଛି ଆମର ବିଲ, କାରଣ ବୁଣା ହେଇଥିଲା। ତାପରେ ଦେଖିପାରୁଥିବେ ବାହାରର ଦୃଶ୍ୟ କେଉଁ ଭଳି ଆଜି ବହୁତ ଖତରନାକ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇକି ପଳେଇ ଆସିଲି। କାଦୁଅ ହେଇଯାଇଛି ଟିକେ, ହାଲକା ଟିକେ ଧୋଇବାକୁ ପଡ଼ିବା, କାରଣ ଏଠି ଏ କାଦୁଅ ଯେତେ ବି ଧୋଇଲେ ବି କାଦୁଅ ଲାଗିବ। ଆଗକୁ ଟିକେ ପଳେଇବା, ସେଠି ଆମର ପୋଲ ଅଛି, ହେଲା କି? ସେଠି ଆମର ପୋଲ ଅଛି, ସେଇଠି ଧୋଇବାକୁ ପଡ଼ିବା। ଚାଲନ୍ତୁ ଯିବା, ବର୍ତ୍ତମାନ ଟିକେ ଧୋଇବାକୁ ପଡ଼ିବା। ଆସିକି ପହଞ୍ଚିଗଲି ଆମ କେନାଲ ବାହାରେ। ଦେଖିପାରୁଥିବେ ଏଇଟା ନୂଆ କାମ ବି ହେଇଛି। ଏଇଠି ଯାଇକି ଯେଉଁ ମଜା ଧୋଇବାର ଅଲଗା ପ୍ରକାର। ଇଏ ବହୁତ ଖାଲ। ବର୍ତ୍ତମାନ ଧୋଇ ସାରିଲିଣି, ଏବେ ପଳେଇବା। କିନ୍ତୁ ମୁଁ ଯେତେବେଳେ ବି କେନାଲକୁ ଆସେ, ମୋ ଛାତିଟା ଟିକେ ଥରିବ, କାରଣ ଡର ଲାଗେ ପଡ଼ିଯିବି, ପାଣି କଥା ନା। ମୁଁ ଭାଇ ପହଁରା ଶିଖିନି। ମୋ ମା ସେଇଥିପାଇଁ ମୋତେ ଆମ ଗଡ଼ିଆକୁ ଛାଡ଼େନି। ମୁଁ ଯେତେବେଳେ ବି ଯାଏ ଗାଧୋଇବାକୁ, ମୋ ମା ମୋତେ ଛାଡ଼େନି ଆମ ପଡ଼ିଆକୁ, ସରି, ଆମ ଗଡ଼ିଆକୁ। ଚାଲନ୍ତୁ ଯିବା, ଘରକୁ ପଳେଇବା। ଦାନ୍ତ ଘଷି ଦେଇକି ଗାଧେଇକି ବାହାରିକି ଯିବା କମ୍ପ୍ୟୁଟର କ୍ଲାସ୍। କେବେଠୁ ବି ଯାଇନି, କମ୍ପ୍ୟୁଟର କ୍ଲାସ୍ ଯିବା। ଆଜି ଯିବି ମାନେ ସାର୍ ପୁରା ଉଧମ ମଧ୍ୟମ ଦେବେ। ଚାଲନ୍ତୁ ଯିବା, ପହଞ୍ଚି ଦେଖିବା। ଦେଖ, କମ୍ପ୍ୟୁଟର କ୍ଲାସ୍ ଆମେ କ'ଣ। ଆପଣମାନେ ଆକାଶର ଭିଉ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ହେଲେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ହେଲେ କେହି ନାହାନ୍ତି କ୍ୟାମେରାମ୍ୟାନ୍ ମୋ ପାଖରେ, ଏଇ ସାଙ୍ଗେ କେହି ନାହାନ୍ତି, ସେଥିପାଇଁ ଭିଡ଼ିଓ କରିପାରୁନାହିଁ।
କିଏ ବେ?
ଅଧିଆ ଅଧିଆ କଥା।
ତୋର କୋଉ ଶ୍ରେଣୀ?
ତୋର ଖରାବେଳେ ଏଠି କି କାମ? ଚଟା ଚଟା, ତୋ ବୋଉ କହିବୁ ଏଠି ଖରାବେଳେ ଆସି କଣ କରୁଛୁ? ଏ ନା ରେ, ଏ ଥାଉ ଥାଉ ଥାଉ, ମାନ ମୋର, କାରଣ ଏବେ ଗୋଟେ ସୁଟ୍ ଅଛି ଆଉ ସିଏ ସ୍କୁଲ ଯିବା ରୋଲ ହବ। ଦେଖିପାରୁଥିବେ ତା ଗେଟଅପ୍ ଟା, କାଦୁଅ ମାଦୁଅ ହେଇକି କଣ ସିଏ ହେଇଛି। ଏଟା କୋଉଠି ଥିଲା ସାର୍ଟଟା ବାହାର କରିକି ଆଣିଛୁ? ହେଁ? ଘରେ ଥିଲା ନା? ଦେଖିପାରୁଥିବେ ଆମେ ସବୁ କେତେ ପିଲା ଠିଆ ହେଇଛନ୍ତି, ଯେମିତି ଆମର ଭିଡ଼ିଓ ସୁଟ୍ ହବ ଦେଖିବା ପାଇଁ। ମସ୍ତ ଲାଗୁଛି। ଏ ଦେଖ, କାଖଟା ଟିକେ ଟେକି ଦି।
ଖରାପ ଭାବିବେନି, ଆମର ଯେତେ ବି ଆମ ପାଖରେ ଜିନିଷ ଅଛି, ସେଇ ଜିନିଷରେ ଆମେ ସବୁ ଭିଡ଼ିଓ କରୁଛୁ। ଖରାପ ଭାବିବେନି। ଆପଣମାନଙ୍କୁ ଆମ କମେଡ଼ି ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ମିଷ୍ଟର ରୁଦ୍ର ବ୍ଲଗ୍ସ 00। ମାରିଦେବେ, ମୋ ଦୁଇଟା ଆଇଡ଼ି ଆସିଯିବ। ଟିକେ ଫଲୋ କରିଦେବେ। ସେଇଥିରେ ଆମ ସବୁ କମେଡ଼ି ଭିଡ଼ିଓ ବି ପଡ଼ୁଛି। ସେଥିରେ ପଡ଼ିସାରିଲା ପରେ ମୁଁ ବି ୟୁଟ୍ୟୁବରେ ବି ପକାଉଛି। କ'ଣ?
ତମେ ବି କରିପାରିବନି, ଖାଲି ଏମିତି ଟେକିଦବ।
ହଁ, କ'ଣ କରିପାରିବେନି?
ସେ ସବସ୍କ୍ରାଇବ କରିପାରିବନି, like କରିପାରିବନି, ଏମିତି ଟେକିଦେବେ।
Subscribe, ସବସ୍କ୍ରାଇବ କରିପାରିବେନି।
ସିଏ ବି ଠିକ୍ କଥା କହୁଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି କି ସେୟାର ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ବାସ୍ ଖାଲି ଦେଖୁଛନ୍ତି, ସ୍କ୍ରୋଲ୍ କରିଦେଉଛନ୍ତି। ଏଥର ଯେଉଁମାନେ ବି ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ପ୍ଲିଜ୍ ସ୍କ୍ରୋଲ୍ ନ କରି, ସ୍କ୍ରୋଲ୍ ତ କରିବେ, ସରି, ସ୍କ୍ରୋଲ୍ କରିବେ, ହେଲେ ଲାଇକ୍ଟା ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମର ଆଉ ଗୋଟେ ଟ୍ରେଣ୍ଡିଂ ଟୋକା ଆସିକି ପହଞ୍ଚିଗଲେ ଆମ ଗ୍ରହଣରେ। ଭାଷଣ ଦେଉଛି। ବର୍ତ୍ତମାନ ଆମର ଗୋଟେ ଟ୍ରେଣ୍ଡିଂ ଟୋକା ଆସି ପହଞ୍ଚିଗଲେ ଆମ ଗ୍ରହଣରେ। ସେ ରିଲ୍ସ କରିବ ବୋଲିକି ଡବଲ ଡ୍ରେସ୍ ନେଇକି ଆଇଛି। ଗୋଟେ ଦିନରେ କେତେଟା ଭିଡ଼ିଓ କରୁଛୁ ଏଇ?
ସେ ଚାରି ଚାରିଟା ପାଞ୍ଚଟା।
ମୋର କାରଣ ମୁଁ ବି ରିଲ୍ସ କରିବା ବନ୍ଦ କରିଦେଇଛି, କାରଣ ଏସବୁ କଣ୍ଟେଣ୍ଟ ସବୁ ପଡ଼ିଛି କମେଡ଼ିର। ସେଥିପାଇଁ ରିଲ୍ସ ବି ମୋ ପାଖରେ ବହୁତ ଢେର ଅଛି ପ୍ରାଇଭେଟ୍ ହେଇକି, ହେଲେ ପଡ଼ିନାହିଁ। ୟୁଟ୍ୟୁବରେ ପଡ଼ିବ, ଇନଷ୍ଟାଗ୍ରାମରେ ବି କେତେବେଳେ କେମିତି ଗୋଟେ ଗୋଟେ ପଡ଼ିବ। ୟୁଟ୍ୟୁବରେ କିନ୍ତୁ ରିଲ୍ସ ସବୁ ପଡ଼ିବ। ବେ ଗୋଟେ କମେଡ଼ି ସୁଟ୍ ହବା।
ବାପା।
ମାନେ ଆମର ରେଡି ହେଇଯାଇଛି। ଦେଖିପାରୁଥିବେ ତା ଗେଟଅପ୍ଟା। କମେଣ୍ଟ ମାଧ୍ୟମରେ ଜଣେଇବେ ଆମର ଏଇ ଛୋଟ ପିଲାଟା କେମିତି ଲାଗୁଛି। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖିଯିବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।